Hello friends, welcome to my channel. ଆଉ କେନ୍ତା କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ କରି ଥିବେ। ମୁଇଁ ତ ବହୁତ ବଢ଼ିଆ ଅଛେଁ। ଆଉ ଇଟା କି ନାଇଁ ଟାଇମ୍ ହେଇଯାଇଥିଲା ନ 10, ଆଉ 10 ବଜାକୁ 10 ମିନିଟ୍ କେତେ ଥିଲା। ଆଉ ଇଏ ପରିବା ନେଇକିରି ପଳେଇ ଆସିଥିଲେ। ପରିବା ନେଇକିରି ଆସିଥିଲେ ବେଲେ ମୁଇଁ କହିଲି କି ଫ୍ରିଜ୍ ବି ବହୁତ ଦିନ ସଫା କର୍ମି କର୍ମି ବୋଲିଥିଲି, ନାଇଁ କରୁଥାଇ। ବେଲେ ମୁଇଁ ଆଜି ମୋର୍ ଫ୍ରିଜ୍କେ କେନ୍ତା ସଫା କରୁଛେ ଯେ ଆପଣମାନଙ୍କୁ ଦେଖାମି, ଆଉ କେନୁ କାଣା ରଖିଛେ ଯେ ହେଟା ବି ବତାମି, ମାନେ ଦେଖାମି ଆପଣମାନଙ୍କୁ, ବତାମି କାଣା କି ଆଉ ଦେଖାମି। ତ ହେ ଭିତରେ କି ନାଇଁ ଏଇଟା ମୁଇଁ ଯେତେବେଳେ ଭଏସ୍ ଓଭର୍ ଦଉଛେ, ଏଇଟା 12:30 ହେଇଗଲାନ, 12ଟା 20 କେତେ ହେଇଗଲାନ ମାନେ। ଆଉ ମୁଇଁ ରନ୍ଧା ବଢ଼ା ସାରିକିରି ଇହାଦେ ସବୁ କାମ ସାରିଲିନ। ତ ଏଇଟା ଦେଖୁନ୍, ମୁଇଁ ଫ୍ରିଜ୍କେ କି ନାଇଁ ପହିଲା ଯାହା ଯାହା ମଇଳା ଥିଲା ଦେଖୁନ୍, ଏତିକିରି କପଡ଼ାରେ ପୁଛି ଆଣୁଛେ, ସଫା କପଡ଼ାରେ। ପହିଲା ତ ଅଲଗେଇ ଦେଲି ସବୁ, ଆଉ ସେ ସାଇଡ଼୍ ମାନେ ବି ମୁଇଁ ଖୋଲିଦେଲି। ମୁଇଁ ହେନ୍ତା କରିକିରି କରିଦେସି, ଏକା ସାଙ୍ଗରେ ସବୁ ପୁରା ଖୋଲି ଖୋଲା ଦେଇକିରି ଥୋଇଦେସି, ବାହାର ବାହାର ଭୁରା କରିଦେମି ଆଉ ତାହିରୁ ସଫା କରମି। ଏଇଟା କି ନାଇଁ କେତେ ଦିନ ସଫା କରମି କରମି ବୋଲଛେ, ଆଉ ନାଇଁ କରବାର୍ ନ ବେଲେ ଚିଠ ହେଇଯାଇଛେ ପୁରା। ବେଶୀ ମଇଳା ଯେତିକି ନାଇଁ ହେଇକି ନାଇଁ, ସେ ତେଲିଆ ଚିଠ ହେଇଯାଇଛେ। କାଁ ହେଲା କି ସେ ଆମର ଯେନ୍ ରନ୍ଧା ଘରୁ କି ନାଇଁ ଗ୍ୟାସ୍ଟା ଟିକେ ଭଲକି ଯାଇ ନାଇଁ ପାରବାର୍ କାଁ ସେ, ହେଥିଲାଗି ଇ ରନ୍ଧା ଘର ମାନେ ଇ ବାହାରକେ ବି ଟିକେ ତେଲିଆ ହେଇଯାଇଥିଲା। ଆଉ ହେନ୍ତେ ବି କହବା ବୋଲେ ବହୁତ ଦିନ ହେଇଗଲାନ ମୁଇଁ ସଫା ନାଇଁ କରବାର୍, ତ ହେଥିଲାଗି। ଆଉ ଏଇଟା ମା ଜଳଖିଆ ଖାଇକରି ଉଠୁଛନ୍। ଆଉ କାଁ କନି କି କେତେବେଳୁ ଖାଇସାରିଥିଲେ ନା, ସେ ବି ଟିକେ ଟିଭି ଦେଖି ଦଉଥିଲେ। ତାହେରୁ ମୁଇଁ ଏଇଟା ଦେଖୁନ୍ କଲିନ୍ ଆଣିକିରି କି ନାଇଁ ପୁଛି ପୁଛା ଦଉଛେଁ। ପହିଲା ତ ଶୌଚ ପୁଛିଦେଲି, ପହିଲା ତ ଶୌଚ ପୁଛିଦେଲି କପଡ଼ାରେ, ଆଉ ସେହି କପଡ଼ାରେ ମାନେ ଟିକେ ଉଲ୍ଟେ ପାଲ୍ଟେଇକିରି କଲିନ୍ ଦେଇଦେଲି ଆଉ ପୁଛି ଦଉଛେଁ ପୁରା ସଫା କରି। ଆଉ ତାପରେ ଦେଖୁନ୍, ପୁରା ରଗଡ଼ି ରଗଡ଼ି ଦୁଇଥର ତିନିଥର ଏଇଟା ତେଲ ଚିଠ ହେଇଯାଇଥିଲା ଯେ କି ନାଇଁ, ଦୁଇଥର ତିନିଥର କିରି ପୁରା ସଫା କଲି। ଆଉ ଇଛେନ୍ ବି କଲେ କି ନାଇଁ, ଏଇଟା ଆଜି କଲି ଯେ ଫେର୍ କେତେ ଦିନ କରିବି କି ନାଇଁ କରିବି ଯେ ମୋର୍ ଠିକ୍ ଠିକଣା ନାଇଁ ଥାଏ। ମାନେ ମତେ କି ନାଇଁ ଇଚ୍ଛା ନାଇଁ ଲାଗେ, କେତେ ସଫା କରିବି ବୋଲସିଁ, କଦରେଇ ମରସିଁ ଦିନେ ଦିନେ, ଆଉ ଦିନେ ଦିନେ ହଁ ସଫା ତ ହେଇଛେ ବୋଲସିଁ। ବେଶୀ ମାନେ ମଇଳା ନାଇଁ ହେଇଥାଇ, ଭିତରେ ଟିକେ ଖାଲି ମଇଳା ହେଇଥିଲା। ମାନେ ସେ ଯେନ୍ ତଳେ ଟ୍ରେଟା ନାଇଁ ରଖନ୍ କାଁ, ତାର ଉପରଟା ଟିକେ ଅଧିକା ମଇଳା ହେଇଥିଲା। ହେଟା ତରକାରୀ ପତ୍ର ବି ରଖିଦଉଛୁ କି ନାଇଁ, ହେଥିର୍ଲାଗି। ଆଉ ମସଲା ବେସର ସବୁ ତ ରଖୁଛୁ ନା, ବେଲେ ହେଟା କେନ୍ ବହୁତ ଦିନ ବି ହେଇଯାଇଥିଲା ନ। ବାକି ଚିଠ ଟିକେ ବେଶୀ ହେଇଯାଇଥିଲା, ମାନେ ସେ ବାହାରଟା କି ନା ଅଠା ଅଠା ତେଲ ଅଠା ଯେମିତି ହୁଏ ହେନ୍ତି ହେଇଯାଇଥିଲା। ବେଲେ ହେଥିର୍ଲାଗି ସଫା କଲି। ଆଉ କାଁ କରବ, ମୁଇଁ ଏଇଟା କରିଦେସି ଏକା ସାଙ୍ଗରେ ସଫା ବୋଲିକିରି। ଦେଖୁନ୍, ହେଟା ଟିକେ ଟିକେ ଦାଗ ହେଇଯାଇଛି ଯେ ପୁରା ରଗଡ଼ି ରଗଡ଼ି ମୋତେ ପୁଛି ଲାଗୁଛେ। ଆଉ ଯାହା ଯାହା ଜିନିଷ ରଖିଥିଲି କି ନାଇଁ, ଦେଖୁନ୍ ଆପଣମାନଙ୍କ ସାମ୍ନାରେ ସବୁ ବାହାର କରିଦେଇଛେ। ଏଟା କଡି ଡବା ଦୁଇଟା ରଖିଥିଛେ, ଆଉ ମରଚ ଆଚାର ମା କରିଥିଲେ ଯେ ଏଟା ରଖା ହେଇଛେ। ଟମାଟୋ ସସ୍, ଚିଲି ସସ୍, ଇଟା ମାନେ ତ ଯେନ୍ତା ରହିସି ସବୁ ରଖା ହେଇଛେ। କଡି ଆମେ ଫ୍ରିଜରେ ନ ରଖ୍ସୁଁ, ଆଉ ଆଚାର କି ନାଇଁ ଫ୍ରିଜରେ ଆମେ ରଖୁଥିଲୁ, ବାକି କାଁ କରବ, ଫ୍ରିଜରେ ରଖିଲା କି ନାଇଁ ଶୁଖିଗଲା ବୋଲେ ନାଇଁ ଭଲ୍ ଲାଗଲା। ତ ମୁଇଁ ଏଇଟା ଆଗରୁ ମୁଇଁ ଏଇଟା ମାନେ ଟ୍ରେ ଫ୍ରେ ସବୁ ମାଜି ଦେସି କହ ତ, ଭୀମ ସାବୁନ ଯେନ୍ ମାନେ ଆମେ ଯେନ୍ଟାରେ ବାସନ ମାଜସୁଁ, ସେଥିରେ ନ ସଫା କରିକିରି ମାଜି ଦେସି ଆଉ ଧୋଇକିରି ଉଲ୍ଟେ ଉଲ୍ଟେ ଦେଇଥିସି ବୋଲେ ଶୁଖିଗଲେ ରଖ୍ସି। ବାକି ଆଜି ମୁଇଁ ଦୁଇଟା କାଲି ସଫା କରିଥିତି କି ନାଇଁ ବେଲେ ଆଜିକେ ଶୁଖି ହେଇଥିତା। ବାକି ଏଇଟା ଆଜି ଯେହେତୁ ସଫା କରୁଛେଁ ବେଲେ ଖାଲି ପୁଛି ପୁଛି ଦଉଛେଁ କଲିନରେ, ଆଉ ସଫା ନାଇଁ କରବାର୍। ଆଉ ସେ ଯେନ୍ ଭିତରେ ଦେଖିଲେ କି ନାଇଁ, ଟ୍ରେ ଭିତରେ ମୁଇଁ ସେ କାଗଜଟେ ଦେଇଛେଁ, ମାଟିଆ କାଗଜଟେ। ଏଇଟା ମୋ ନନ୍ଦ ବତେଇ ଦେଇଥିଲେ, ଏନ୍ତା କରିକିରି ରଖ୍ବ ବେଲେ କି ନାଇଁ ନାଇଁ ହୁଏ, ମାନେ ତାର ବି ଟ୍ରେଟା ତମର ମଇଳା ନାଇଁ ହୁଏ ବୋଲିକିରି। ଆଉ ମୁଇଁ ଏଇଟା ସେନ ବି ରଖିଦେଇଥିଲେ, ସେ ଆସିଥିଲେ ଥରେ ଯେ କହିଲେ, ଆଉ ସେ ଫୋଲ୍ଡ କରିକି ରଖିଦେଇଥିଲା। ହେଦିନୁ ନ ହେଟା ଅଛେ ନ, ଉଲ୍ଟେ ପାଲ୍ଟେକିରି ଆମେ ରଖୁଛୁଁ। ତାପରେ ଦେଖୁନ୍, ଏଇଟା ପୁରା ଭଲ୍ କରି ମୁଇଁ ସଫା କରିଦଉଛେ। ମାନେ ଭିତରଟା ତ ମଇଳା ନାଇଁ ହେଇଥାଇ ସତ୍ କହିବାକେ ଗଲେ, ଯେହେତୁ କାଗଜ ଦିଆ ହେଇଥିଲା, ମାନେ ସେଟା ଭଲ୍ କରି ଯିଏ ଯେନ୍ ମାନେ ଚାହୁଁଛନ୍ ଏନ୍ତିକିରି ସଫା କରି ରଖ୍ବାର୍ ଲାଗି କି ନାଇଁ ବେଲେ ଭିତରେ ମୁଇଁ ତ ଭାବିଲି ଆଉ ଗୋଟେ ବି ଜିନିଷ କରିଥିଲେ ହେଇଥିତା। ତଳେ ଖାଲି ଯଦି ଯେନ୍ମାନଙ୍କ ପାଖରେ ପେପର୍ ନାଇଁନ ମାନେ ଏମିତି, ତ ସେମାନେ ପଲିଥିନ୍ ଦେଇଦେବେ। ଦେଖୁନ୍, ହେଟା ବି ପୁଛି ଦଉଛେ। ଦେଖୁନ୍, ଏଇଟା ବହୁତ ଦିନ ହେଇଗଲାନ, ଆଉ ସେଟା ନ ସେ ଭିତରେ ଫେର୍ ପେପର୍ଟା ଦେଇ ଦେଇକିରି ଥୋଇଦେଲି। ଆଉ ହେନ୍ତି କରିକିରି ମୁଇଁ ସବୁଆଡ଼େ ପୁଛିଦେଲି।
ଆଉ ଆଜି କି ନାଇଁ ମୁଇଁ ମୁଣ୍ଡ ସଫା କରିଛେ ବହୁତ ଦିନ ପରେ। ବେଲେ କାଣା କହନ୍ କି ଚୁଟି ବି ନାଇଁ ଧୋଇ, ମାନେ ନାଇଁ ପୁଛି, ଆଉ ଖାଲି ସୋଜ୍ ପୁଛି ଦେଇଥିଲି ଆଉ ନାଇଁ ଶୁଖିଥାଏ। ଆଉ ମୁଇଁ ଏଇଟା ମାନେ କାମରେ ଲାଗି ଯାଇଥିଲି। କାହେଁ ଲାଗି ଆଜି ମୋତେ ମାନେ ଯେନ୍ ଦିନ ମୁଣ୍ଡ ସଫା କରସିଁ କି ନାଇଁ, ଏଇଟା ଚୁଟି ଟିକେ କାଳେ ଝଡ଼ବା କି କାଣା ବୋଲିକିରି ମୁଇଁ ନାଇଁ ଖୋଲିଥାଇନ। ଆଉ ରାନ୍ଧି ସାରିଲା ପରେ ଏକା ସାଙ୍ଗରେ ଯାଇକିରି ଖୋଲିବି କହିକିରି। ତ ଏମିତି କରିକିରି ମୁଇଁ ସବୁ ପୁଛି ପୁଛା ଦେଲି ଆଉ ସଫା ବି କରିଦେଲି। ତାପରେ କି ନାଇଁ ମୁଇଁ ସେ ଭିତରେ ଯେନ୍ ଟ୍ରେ ଉପରେ ଥିସି ନାଇଁ କାଁ, ଏଟାକେ କାଣା କହେସନ୍ ଯେ ତ ମୁଇଁ ନାଇଁ ଜାଣି। ବାକି ଏଇଟା ମୋର୍ ମାନେ ତାର୍ ଉପରେ ବି ମୁଇଁ ପେପର୍ ଦେଇଛେ। ମାନେ ଏଇ ଯେନ୍ ନାଇଁ ଆଣିଛୁଁ କାଁ ଫ୍ରିଜ୍ କଭର୍ ମୁଇଁ ମଗେଇଥିଲି ଏଇଟା, ସେ ଫ୍ରିଜ୍ କଭର୍ ଭିତରେ ପେପର୍ ବି ଦେଇଥିଲା, ମାନେ ପେପର୍ ବାଗିର୍ କାଗଜ ସବୁ ଥିଲା। ଆଉ ସେ ତାର୍ ଉପରେ ମାନେ ଦେଇଦେବେ ବେଲେ ସଫା ହେଇକିରି ରହିବା, ମାନେ କାଚଟା ହେତ୍କି ମଇଳା ନାଇଁ ହୁଏ, ହେଥିର୍ଲାଗି। ତ ଏମିତି କରିକିରି ମୁଇଁ ସବୁ ସେଟ୍ କରିଦେମି ପୁଛି ପୁଛା କରି। କଲିନରେ ନ ସବୁ ପୁଛିଲି। ଆଉ ଯେନ୍ମାନଙ୍କର ପାଖରେ କଲିନ୍ ନାଇଁନ କି ନାଇଁ, ଘରେ ସୋଜ୍ ଟିକେ ପାଣି ଉଷୁମ କରିଦେବେ ଆଉ ଲେମ୍ବୁ ଗୋଟେ ଚିପିଦେବେ ବେଲେ ସେ ତାର୍ ସେଥିରେ ବି ସଫା କଲେ ପୁରା ବଢ଼ିଆ ସେ ସଫା ହେଇଯାଇସି। ତ ଦେଖୁନ୍, ମୁଇଁ ଏଇଟା ଟିକେ ଜହ ମଇଳା ହେଇଥିଲା ଯେ ଠିଆ ହେଇକିରି ସଫା ନାଇଁ ହେଲାନ ବେଲେ ଏଇଟା ବସିକିରି ମୁଇଁ ସୁସ୍ଥ ସଫା କରିମି ବୋଲିକିରି ଏଇଟା ଫେର୍ ସଫା କରିଦଉଛେଁ। ଆଉ ମୁଇଁ ଯେନ୍ଟାକି କହିଲି, ଇ ଜିନିଷଟା କି ନାଇଁ ବେଶୀ ମଇଳା ହେଇଥିଲା, ମାନେ ଏଇ ଯେନ୍ ଟ୍ରେ ଉପରେ ଏଇଟା ରଖସନ୍ କି ନାଇଁ, ଏଇଟା ଟିକେ ବେଶୀ ମଇଳା ହେଇଥିଲା, ନହେଲେ ଆଉ କିଛି ମଇଳା ନାଇଁ ହେଇଥାଇ। ଖାଲି ସବୁ ସୋଜ୍ ପୁଛିଦେଲି ମୁଇଁ। ଆଉ ଯେନ୍ଟାକି କହିଲି କି ଉପରଟା ଟିକେ ଚିଠା ଚିଠା ହେଇଯାଇଥିଲା, ହେନ୍ତି କରିକିରି ମୁଇଁ ସବୁ ସଫାସୁତୁରା କରିଦେଲି। ଆଉ ଇ ଭିତରେ କି ନାଇଁ ମା ପରିବା ଯେନ୍ ଆଣିଥିଲେ, ଇଏ ପରିବା ସବୁ ଚୋତି ମାନେ ସଫା କରିକିରି ରଖୁଥିଲେ। କୋବି ଢେଣ୍ଟି ଢୁଣ୍ଟା କାଟିକିରି ସେଟା ସେ ସିଆଡ଼େ ଯାଇକିରି ଫେର୍ ସଫା ସୁତୁରା କରିଦଉଥିଲେ। ଆଉ ତାପରେ କାଣା କହନ୍ କି ଚଉତିକିରି ବି ସେ ରଖିଦେଇଥିଲେ ପରିବା ପତ୍ର ସବୁ, ମୁଇଁ ନାଇଁ ରଖି। ମୁଇଁ ଖାଲି ଦେଖୁନ୍, ଏଇଟା ଖାଲି ଦେଖୁଛେଁ କାଣା କେନ୍ଥିରେ ଅଛି। ଏଥିରେ ଆଚାର ଥିଲା, ମାନେ ଅଛେ କହ ତ ବୋଲେ ଏଇଟା ତାର ଉପରଟା ମାନେ ପୁଛି ପୁଛା କରି ସବୁ ରଖିଦେମି ଆଉ ସଫା ସୁତୁରା କରିକିରି। ଦେଖୁନ୍, ଏଇଟା ମାନେ ବି ସବୁ ଖୋଲି ଦେଇଥିଲି, ମାନେ ସେ ବଟଲ୍ ରେକ୍ ସବୁ ମୁଁ ଖୋଲିଦେସି ଆଉ ପୁରା ଭଲ୍ କରି ସଫା। ତାପରେ କିନା ଏଇଟା ଦେଖୁନ୍, ଚତି ଚୁତା ଦଉଛେ, ମାନେ ସେଟା ରଖି ଲଗେଇ ଦଉଛେ। ଆଉ ଏଇଟା ଆମେ ଉଲ୍ଟେଇକିରି ଲଗେଇ ଦଉଥିଲି ବେଲେ ନାଇଁ ହଉଥିଲା। ଆଉ ସବୁ ପୁଛି ପୁଛା କରି ଏଇଟା ରଖିଦେମି। ଆଉ ତାହିରୁ ମା ଯେନ୍ ପରିବା ଚଉତି ଚୁତା ରଖିଦେଇଛନ୍ କି ନାଇଁ, ସବୁ ରଖିଦେମି। ତାହିରୁ ଭାତ ତରକାରୀ ରାନ୍ଧିବି, ମାନେ ଭାତ ଡାଲି ଯାହା ବି। ଆଉ ସକାଳୁ ଆଜି ଟିଫିନ୍ ବି ବନେଇ ଦେଇଥିଲି। ଟିଫିନ୍ ବେଲେ ବାସି ରୁଟି ଥିଲା ଆଉ ତରକାରୀ ନାଇଁ ଥାଏ ବେଲେ ସୁଜି ଟିକେ ଖାଲି ବନେଇ ଦେଇଥିଲି। ଆଉ ସେ ଖାଇକିରି ଗଲେ, ଆମେ ବି ଖାଇସାରିଲୁନ, ମାନେ ମୁଇଁ ବି ଖାଇସାରିଲିନ, ମା ବି ଦେଖିଲେ ତ ଧରିକିରି ଯାଉଥିଲେ, ଖାଇବା ସାରିକିରି ଅଇଁଠା ମାନେ ରଖି ଯାଉଥିଲେ ବୋଲେ ହେନ୍ତା। ତାପରେ ଦେଖୁନ୍, ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛି ଆମର ଫ୍ରିଜ୍ କେମିତି ଚକାଚକ କରିଗଲା। ଆଉ ଭିତରେ ଦେଖୁନ୍, ପରିବା ବି ଫୁଲ୍ ହେଇଗଲା, ସବୁ ପ୍ରକାର ପରିବା। ଆଉ ହେଥିରେ ଦହି, ଏଇଟା ମର୍ଚ ଅଛି, ଆମେ ମର୍ଚ ଏମିତି ଝୁଡ଼ିରେ ରଖାହେସି। ଆଉ ସେ ଭିତରେ ଚାଉଳ ବଟା ଅଛି ସେ ଲାଲ ଡବାରେ। ଆଉ ଏମିତି ହେଇକିରି ସବୁ ମସଲା, ବେସର, ଏଇଟା ବେସର ଟିକେ ଅଛେ, ବେସର ବଟା ଆଉ ମସଲା ବଟା ବି ଅଛେ। ଏମିତି ହେଇକିରି ରଖିଦେଇଛୁଁ। ଆଉ ତଳେ ଦେଖ, ମୁଇଁ କାଁ କହନ୍ କି ମାଖନ୍ ରଖିଦେଇଛନ୍, ଏଇଟା ମା ରଖିଛନ୍ ସବୁ, ମୁଇଁ ନାଇଁ ରଖି। ଆଉ ଏଇଟା ମୂଳା ଶାଗ, ସବୁ ପ୍ରକାର ଆଣିଛନ୍ ସେ ପନିପରିବା ବେଲେ ହେଟା। ଆଉ ଇଟା କି ନାଇଁ ଟମାଟୋ ଜହ ଟିକେ ଅଛେ ବୋଲିକିରି ମୁଇଁ ମାଆକୁ ବୋଇଲି, ମାଆଙ୍କୁ ଟାନ୍ ଟାନ୍ଟା ଯେନ୍ଟା ପଲିଥିନ୍ରେ ବାନ୍ଧିକିରି ରଖିଦିଅ ଆଉ କଅଁଳଟା ଝୁଡ଼ିରେ ନଥାଉ, ମାନେ ସେହି ଫ୍ରିଜ୍ରେ ନ ଅଛେ, ବାକି ଝୁଡ଼ିରେ ରଖ୍ମା ବୋଲିକିରି କହିଲି। ଆଉ ଦେଖୁନ୍, ମଟର ବି ଆମେ ଛଡ଼େଇକିରି ଥୋଇଦେଲୁ। ଆଉ ଫୁଲକୋବି ବି ଆଣିଥିଲେ, ବଢ଼ିଆ ସତେଜ ଫୁଲକୋବି ଗୋଟେ ଆଣିଦେଇଥିଲେ। ଆଉ ସେଟା ରସୁଣ ଯେ ନୂଆ ନୂଆ ରସୁଣ ନାଇଁ ବାସିକା ସେଟା। ଆଉ ଟ୍ରେଟା ଦେଖୁନ୍, ଟ୍ରେରେ ବି ପୁରା ଭର୍ତ୍ତି ହେଇଯାଇଛେ। ଏଇଟା ମୁଇଁ ଆପଣମାନଙ୍କୁ ମୂଳା ଶାଗ ଦେଖଉଛେ। ଏଇଟା ଭଜା ହେବା, ଶାଗ ନାଇଁ କରୁନୁ ଆମେ, ଭଜା କରିଦେମୁ, ତାୱା ଭଜା। ଆଉ ଦେଖୁନ୍, ଏଇଟା ଗାଜର ଦୁଇଟା ଆଣିଦେଇଛନ୍ ଖାଇବି ବୋଲିକିରି ମୁଇଁ। ଆଉ ଏଇଟା କଲରା ମା ଲାଗି, ମାନେ ସବେ ଖାଇସୁଁ କହ ତ ସବୁ ଜିନିଷ, ବାକି କହିଦଉଛେ ଏମିତି ଆର୍ ଲାଗି ତାର୍ ଲାଗି ବୋଲିକିରି। ଏଇଟା କଲରା ଏ, ଆଉ ମୂଳା, କାକୁଡ଼ି ସବୁ ଆଣିଥିଲେ, ବାଇଗଣ, ଆଉ ହେନ୍ତିକିରି ସବୁ ପନିପରିବା ଏ ଭିତରେ ରଖା ହେଇଛେ। ଆଉ ଦେଖୁନ୍, ଏତ୍କି ମାନେ ପଲିଥିନ୍ ପଲିଥିନ୍ କରି ବାନ୍ଧିକିରି ରଖୁଛୁଁ, ଆଉ ହେଲେ ବି ଆଉ ସଫା ମାନେ ମଇଳା ନାଇଁ ହେବା କହିକିରି। ଆଉ ସାଇଡ଼୍ରେ ଏଇଟା ଦେଖୁନ୍, ଭୃସଙ୍ଗ ପତ୍ର ଅଛି ଗୋଟେ ଡବାରେ। ତାପରେ ଦେଖୁନ୍, ଇନୁ ମୁଇଁ ସାଇଡ଼୍ରେ ସବୁ ଜିନିଷ ଯେନ୍ଟା ଯେନ୍ଟି ଥିଲା ଯେନ୍ତିକି ରଖିଦେଲି। ଆଉ ଏଇ ସାଇଡ଼୍ରେ ଦେଖୁନ୍, ନେଲ୍ ପଲିସ୍, ମେହେନ୍ଦି ମୋର ହେଟା ରଖିଛେ, ଉପରେ ଧନିଆ ପତ୍ର ରଖିଛେ। ଆଉ ଏଇ ତଳ ଥାକରେ ଦେଖୁନ୍, ଏଇ କଡି, ଆଚାର ଏଇଟା ମାନେ ସବୁ ରଖିଦେଇଛେ। ଏଇଟାରେ ଗୋଟେରେ ଆମ୍ବୁଲ ଅଛେ ଆଉ ଗୋଟେଟାରେ ଅଛେ ତେନ୍ତୁଳି। ତ ହେଟା ଫ୍ରିଜ୍ର ତଳ ଆଡ଼େ ଦେଖୁନ୍, ଏମିତି ମୋର ଅଛେ ବେଲେ ଇନୁ ମୁଇଁ ଛୋଟ ଛୋଟ ଆଳୁ ଆଉ ଏପଟେ ସାରୁ ରଖିଛେ। ମାନେ ଏଇଟା ମାଟି ମୁଟା ଜିନିଷ ସବୁ ବେଲେ ଇନୁ ରଖିଦେଲେ ଯଦି ଝଡ଼ି ଝୁଡ଼ା ଯିବା ବେଲେ ମାଟି ତଳେ ହିଁ ରହିବା କହିକିରି। ତାପରେ ଦେଖୁନ୍, ଏପଟେ ଝୁଡ଼ି ଗୁଟେରେ, ମାନେ ଏଇଟା ଯେନ୍ କାଣା କହିସନ୍ ଯେ ଷ୍ଟାଣ୍ଡରେ ଆଳୁ, ଉଲି, ରସୁଣ ଏଇଟା ମାନେ ରଖା ହେଇଛେ। ତାହିରୁ ଦେଖୁନ୍, ମୁଇଁ ଏଇ ଭିତରେ ତରକାରୀ ପତ୍ର ବି ରାନ୍ଧି ଦେଇଥିଲି, ରାନ୍ଧିଦେଲି, ମାନେ ଦେଖେଇ ଦଉଛି ଆପଣମାନଙ୍କୁ। ଏଇଟା ବଡ଼ି ଭାଜିଛେ, ଶାଗ କରବି କହିକିରି। ଏଇଟା ମା ଟମାଟୋ ଖଟା କରିଛନ୍, ମାନେ ଭେଣ୍ଡି ଟମାଟୋ ଖଟା। ଏଇଟା ଭାତ ଗାଳିକିରି ଦେଖୁନ୍ ଉଲଟେଇ ଦେଇଛେ ମୁଇଁ। ଆଉ ଏଇଟା ପାଳଙ୍ଗ ଶାଗ କାଟି ଦେଇଛନ୍ ମା। ସବୁ ପରିବା କାଟିଛନ୍, ମୁଇଁ କିଛି ନା କାଟି। ଏଇଟା ସବୁ ପରିବା ଆପଣମାନଙ୍କୁ ଦେଖାଉଛେ, ଦେଖୁନ୍, କୋବି, ମଟର ଆଉ ବାଇଗଣ କେଁ କେଁଟା କାଟିଛନ୍ ମା, ଆଉ ଆଳୁ ଏତ୍କି ପାଳଙ୍ଗ ଶାଗରେ ହେଟା ମାନେ ଦେବି ବୋଲି କାଟି ଦେଇଛନ୍। ଏଇଟା ମୁଇଁ ପଛେ କରମି ହେଥିର୍ଲାଗି। ଆଉ ଦେଖୁନ୍, ଏଇଟା କଡ଼େଇ ଏଣ୍ଡେ ଯେନ୍ଟା ଢାପିଛେ ତଳେ ରଖିଦେଇଛେ ପାତଳ ଘଣ୍ଟା, ଯେତ୍କି ଲାଗ୍ବା ଦେମି ପାଳଙ୍ଗ ଶାଗରେ। ଆଉ ଇଟା ମାନେ ସବୁ ପିଆଜ, ରସୁଣ ଆଉ ଏଇଟା ସବୁ କାଟିକିରି ରଖଲା ହେଇଛେ। ତାପରେ ଏଇଟା ସବୁ ରନ୍ଧା ବଢ଼ା ସାରିଲା ପରେ ମୁଇଁ ଉପରକୁ ଯାଇଥିଲି କପଡ଼ା ଲତା ନେଇ। ଆଉ ଆପଣମାନଙ୍କୁ ଦେଖୁଛି, ଦେଖୁନ୍, ଆମ ନୂଆ ଗଛରେ ଗୋଲାପ ଫୁଲ ଗୋଟେ ଫୁଟିଛେ। ଆଉ ମୋର ମରିଚ ଗଛରେ ଦେଖୁନ୍ କେତେ କେତେ କଷି ହେଇଛେ ଆଉ ହେଇଗଲାନ ମରିଚ, କେତେ ଫୁଲ କଷି ଧରିଛେ। ମୋତେ ତ ବହୁତ ଖୁସି ଲାଗୁଛେ। ଆଉ ଦେଖୁନ୍, ପୁଦିନା ବି ବଢ଼ିଗଲାନ, ଗେଣ୍ଡୁ ଗଛ ବି କେତେ ବଢ଼ିଆ ହେଇଛେ ଦେଖୁନ୍। ଆଉ ତାପରେ ଦେଖୁନ୍, ଏଇଟା ଗଛ ଯେନ୍ କାଟା ହେଇଥିଲା କହୁଥିଲି ନାଇଁ କାଁ, ଏଇଟା ଦୁଇଟା ତିନିଟା ଗୋଲାପ ଫୁଲ ଫୁଟିଛେ ଦେଖୁନ୍। ତ ରଖୁଛେ, ଏତ୍କି ଆଜି ଭିଡ଼ିଓ ଦେମି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାକେ ନା ଭୁଲବେ। Thank you.